ନମସ୍କାର ଫ୍ରେଣ୍ଡସ୍, ଆଜିର ଜବ୍ ଅପଡ଼େଟ୍ରେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଜିର ଜବ୍ ଅପଡ଼େଟ୍ରେ ବହୁତ ବଡ଼ ନିଯୁକ୍ତିଟି ଆସିଛି। ବହୁତ ଦିନ ପରେ SBI ତରଫରୁ ଏହି ନିଯୁକ୍ତିଟି ଆସିଛି। ଏହି ନିଯୁକ୍ତିରେ ଯଦି ଆମେ ପଦବୀ ସଂଖ୍ୟା ଦେଖିବା, ତାହେଲେ 5000 ପ୍ଲସ୍ ପଦବୀ ସଂଖ୍ୟା ରହିଛି। ଏତେ ବଡ଼ ଭେକେନ୍ସି ରହୁଛି, ତ ଫ୍ରେଣ୍ଡସ୍, ଆପଣଙ୍କୁ ହାତ ଛଡ଼ା କରନ୍ତୁନି। ସାଲାରୀ ଯଦି ଆମେ ଦେଖିବା, ତାହେଲେ 35,000 ରହିଛି। ନେକ୍ସଟ ଦେଖିବା, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍। ଏହି ଜବ୍ଟିକୁ ଅନଲାଇନ୍ରେ ହିଁ ଆବେଦନ କରାହେବ। ନେକ୍ସଟ ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। Educational qualification, age limit details ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ବୁଝିପାରିବେ ନାହିଁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ friends, organisation State Bank of India, SBI ତରଫରୁ ଏହି ନିଯୁକ୍ତିକୁ ଅର୍ଗାନାଇଜେସନ୍ କରୁଛନ୍ତି। ନେକ୍ସଟ ଦେଖନ୍ତୁ friends, who can apply? All India candidates ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ସେଥିମଧ୍ୟରୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ friends, gender, both male and female ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, post name, SBI clerk post ପାଇଁ ଏହି ଭେକେନ୍ସିଟି ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି। ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିବା, ତାହେଲେ 5000 ପ୍ଲସ୍ ପୋଷ୍ଟ ପାଇଁ ଏହି ଭେକେନ୍ସିଟି ରହିଛି ଫ୍ରେଣ୍ଡସ୍। ଏତେ ବଡ଼ ଭେକେନ୍ସି ରହିଛି ଫ୍ରେଣ୍ଡସ୍, ଆପଣ ହାତ ଛଡ଼ା କରନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ମୋଡ଼୍ ରଖାହେଇଛି। ଆବେଦନ କରିଦିଅନ୍ତୁ ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 27 ଏପ୍ରିଲ 2021 ରୁ ଆରମ୍ଭ ହେଇଛି। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତାହେଲେ 17 ମେ 2021 ଆବେଦନର ଶେଷ ତାରିଖ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ ଯଦି ଆମେ ଦେଖିବା, ଓଡ଼ିଶାରେ ଜବ୍ ଲୋକେସନ୍ ରହିଛି ଆମ ଷ୍ଟେଟ୍ ପାଇଁ। ଏହା ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ ଜବ୍ ଲୋକେସନ୍ ରହିଛି, ବଟ୍ ଆମ ଷ୍ଟେଟ୍ ପାଇଁ ଓଡ଼ିଶାରେ ଜବ୍ ଲୋକେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, 5000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ପର୍ ଓଡ଼ିଶା ପାଇଁ 75 ପୋଷ୍ଟ ଭେକେନ୍ସି ରହିଛି। ସେଥିମଧ୍ୟରୁ SC ପାଇଁ 12ଟା, ST ପାଇଁ 16ଟା, OBC ପାଇଁ 9ଟା, ଜେନେରାଲ ପାଇଁ 31 ପୋଷ୍ଟ ସବୁ ଭେକେନ୍ସି ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ ଆପଣଙ୍କୁ ଜଣାଇ ଦିଆଯିବ, ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମ୍ ଡେଟ୍ ଯଦି ଆମେ ଦେଖିବା, ତାହେଲେ 31/7/2021 ଏହି ତାରିଖରେ ମେନ୍ ଏକ୍ଜାମ୍ ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତାହେଲେ 1 ଏପ୍ରିଲ 2021 ପୂର୍ବରୁ ଆପଣଙ୍କୁ ମିନିମମ୍ ଏଜ୍ରେ କେତେ ରହିବା ଦରକାର? Candidates minimum age 20 years ରହିବା ଦରକାର। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ କ୍ୟାଣ୍ଡିଡେଟ୍ସ ମ୍ୟାକ୍ସିମମ୍ ଏଜ୍ କେତେ ରହିବା ଦରକାର? 28 ଇୟର୍ସ ରହିବା ଦରକାର। ନେକ୍ସଟ ଦେଖନ୍ତୁ friend, age relaxation applicable as per rules। ନିୟମ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ କରାହେବ। 2 ଏପ୍ରିଲ 1993, 1 ଏପ୍ରିଲ 2021ରୁ ଏଜ୍ ରିଲାକ୍ସେସନ୍ ରଖାହେଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ graduation in any discipline from a recognized university with knowledge of local language as on 16 August 2021। ଏହିସବୁ ନଲେଜ୍ ଅଛି ତ ଆପଣ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ଅଟନ୍ତି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ the selection process will be consist of online test, preliminary and main exam ତରଫରୁ ଆପଣଙ୍କୁ ସିଲେକ୍ସନ୍ କରାହେବ। ନେକ୍ସଟ ଦେଖନ୍ତୁ, online preliminary exam consisting of objective test for 100 ମାର୍କର ଆପଣଙ୍କୁ ଟେଷ୍ଟ କରାହେବ। ନେକ୍ସଟ ଦେଖନ୍ତୁ, the test would be 1 hour duration, consist of three section। ତିନିଟା ସେକ୍ସନରେ କ୍ୱଶ୍ଚିନ୍ ଆସିବ।
ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତାହେଲେ 1 ଆୱାରରେ ସେଇ କୋଶ୍ଚିନ୍ର ଆନ୍ସର୍ ସଲ୍ଭ କରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଲିମିନାରୀ ଏକ୍ଜାମ୍ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ ତିନିଟା ସେକ୍ସନରେ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ସେକ୍ସନରେ ଇଂଲିଶ ଲାଙ୍ଗୁଏଜ୍ 30ଟା କୋଶ୍ଚିନ୍ ଆସିବ, 30 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 20 ମିନିଟ୍ ରହିଛି। ସେହିପରି 2 ନମ୍ବର ଯଦି ଆମେ ଦେଖିବା, ତାହେଲେ ନ୍ୟୁମେରିକାଲ ଆବିଲିଟି ରହିଛି। ସେଥିମଧ୍ୟରୁ 35 କୋଶ୍ଚିନ୍ ରହିଛି, 35 ମାର୍କସର, ଆଣ୍ଡ ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତାହେଲେ 20 ମିନିଟ୍ର ଟାଇମ୍ ଡ୍ୟୁରେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, 3 ନମ୍ବର ଯଦି ଆମେ ଦେଖିବା, ତାହେଲେ ରିଜନିଂ ପାଇଁ 35 କୋଶ୍ଚିନ୍ ରହିଛି, 35 marks and time duration 20 minutes ରହିଛି। ଏହିସବୁ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍। ନେକ୍ସଟ ଦେଖନ୍ତୁ ମେନ୍ ଏକ୍ଜାମ୍ ଡିଟେଲ୍ସ। ସେଥିରୁ ଚାରିଟା ସେକ୍ସନରେ କୋଶ୍ଚିନ୍ ଆସିବ। ଫାର୍ଷ୍ଟ କୋଶ୍ଚିନ୍ ଜେନେରାଲ ଆୱାରନେସ୍, ସେଥିମଧ୍ୟରୁ 50ଟା କୋଶ୍ଚିନ୍ ରହିଛି, 50 ମାର୍କର, ଆଣ୍ଡ ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତାହେଲେ 35 minutes time duration ରହିଛି। ସେହିପରି 2 ନମ୍ବର ଦେଖନ୍ତୁ, ଜେନେରାଲ ଇଂଲିଶ ପାଇଁ 40ଟା କୋଶ୍ଚିନ୍ ରହିଛି, 40 ମାର୍କ ରହିଛି and time duration 35 minutes ରହିଛି। 3 ନମ୍ବର ଯଦି ଆମେ ଦେଖିବା, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 50ଟା କୋଶ୍ଚିନ୍ ରହିଛି, 60 ମାର୍କର ରଖାହେଇଛି, time duration 45 minutes, okay. ସେହିପରି ଯଦି ଆମେ 4 ନମ୍ବର ଦେଖିବା, ତାହେଲେ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ପାଇଁ 50ଟା କୋଶ୍ଚିନ୍ ରହିଛି, 60 ମାର୍କସର ହେବ। ଯଦି ଆମେ ଟାଇମ୍ ଡ୍ୟୁରେସନ୍ ଦେଖିବା, ତାହେଲେ 45 minutes time duration ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିଜ୍ ଡିଟେଲ୍ସ ଯଦି ଆମେ ଦେଖିବା, ତାହେଲେ for UR, EWS, OBC candidates ମାନଙ୍କ ପାଇଁ ₹750 ଆପ୍ଲିକେସନ୍ ଫିଜ୍ ରହିଛି। ସେହିପରି ଆମେ ଯଦି ଦେଖିବା, for SC, ST, PW candidates ପାଇଁ ନୋ ଫିଜ୍। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପେମେଣ୍ଟ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ବୋଥ୍ ଅନଲାଇନ୍, ଅଫଲାଇନ୍ ରଖାହେଇଛି, ଯେଉଁଥିରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯଦି ଆମେ ଦେଖିବା, ତାହେଲେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର, ଏହି ସାତଟା ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ସେଣ୍ଟର ରଖାହେଇଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ବି ଏକ୍ଜାମ୍ ସେଣ୍ଟର ରହିପାରେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଡାଉନଲୋଡ଼୍ କଲାବେଳେ ଶୋ କରିବ ଏକ୍ଜାମ୍ ସେଣ୍ଟର କେଉଁଟା ରହୁଛି। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଥିବେ। ଯଦି କିଛି ବି ସମସ୍ୟା ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ ଆପଣଙ୍କର ଡାଉଟ୍କୁ। ଯଦି ଆପଣ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ନୂଆ ନୂଆ ଜବ୍ସର ଅପଡ଼େଟ୍ ନେଇକି ଆସିବୁ, ତାହା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ସମୟ ବହୁତ କମ୍ ଅଛି। Thank you friends, ସବୁ ଇନଫର୍ମେସନ୍ ପାଇଥିବାରୁ।